ରାଜ୍ୟସଭା ନୁହେଁ, ଓଡ଼ିଆ ଅସ୍ମିତାର ପରୀକ୍ଷା ଥିଲା। ଓଡ଼ିଆ ଅସ୍ମିତା ଫେଲ୍ ମାରିଛି। ଦଳ ବିରୋଧରେ ଯାଇ ଯେଉଁମାନେ ଭୋଟ ଦେଲେ ଆଉ ଭୋଟ ପାଇବା ପାଇଁ ଯେଉଁମାନେ ଉଦ୍ୟମ କଲେ, ସେମାନେ ଦୋଷୀ। ବିଧାୟକମାନେ ନିଜ ବିବେକ ବୁଝୁଛନ୍ତି ନା ଯେଉଁମାନେ ଓଡ଼ିଆ ଅସ୍ମିତା କଥା କହୁଥିଲେ ସେମାନେ ବୁଝୁଛନ୍ତି? ବାଇଗଣ ପରିବା ପରି ବିକ୍ରି ହେବା ଏବଂ ତାଙ୍କୁ ଗ୍ରହଣ କରିବା ଠିକ୍ ନୁହେଁ। ଦିଲ୍ଲୀପ ବାବୁ ଇତିହାସ ରିପିଟ୍ କଲେ, କିନ୍ତୁ ଏଭଳି ଜିତିବା କିଛି ଗୌରବର କଥା ନୁହେଁ। ତେଣୁ ଏହା ଉପରେ ମତ ରଖିବା ଯଥାର୍ଥ ନୁହେଁ। ବିଜେଡି ବିଜେପି ଏକାଠି ଥିଲେ, ଆଉ ଏବେ ବିଜେଡି ଓ ବିଜେପିର ପରଦା ପଛର ସମ୍ପର୍କ ଖୋଜିବା କଷ୍ଟ। କିନ୍ତୁ ଏବେ ବିଜେଡି ଓ କଂଗ୍ରେସ ସାମୂହିକ ଭାବରେ ଏକାଠି ହୋଇଥିଲେ ନା ଆଗକୁ ରହିବେ, ତାହା ସ୍ପଷ୍ଟ ହେବ ବୋଲି କହିଛନ୍ତି ବରିଷ୍ଠ ନେତା ସୌମ୍ୟରଞ୍ଜନ ପଟ୍ଟନାୟକ।
ଏଟା ରାଜ୍ୟସଭା ନିର୍ବାଚନ ନୁହେଁ, ଇଏ ଓଡ଼ିଆ ଅସ୍ମିତାର ଅନ୍ୟ ଏକ ପରୀକ୍ଷା ହେବ। ଆମେ ସେ ପରୀକ୍ଷାରେ ଫେଲ୍ ହେଇଯାଇଛୁ ବୋଲି କହିଲେ ଭୁଲ ହେବ ନାହିଁ, କାରଣ ଯେଉଁମାନେ ଦଳର ମତ ବିରୋଧରେ ଯାଇ ଦଳ ବିରୋଧରେ ଭୋଟ ଦେଲେ ଏବଂ ଯେଉଁମାନେ ସେଇ ଭୋଟକୁ ପାଇବା ପାଇଁ ଉଦ୍ୟମ କଲେ, ଉଭୟ ସମ ପରିମାଣରେ ଦୋଷୀ। ଯଦି ଏତେ କଥା କରିବାର ଥିଲା, ବିଧାୟକମାନଙ୍କୁ ତାଙ୍କର ବିବେକ ଅନୁସାରେ ଭୋଟ ଦେବା ପାଇଁ ଛାଡ଼ି ଦେଇଥିଲେ ଏ ପ୍ରକାର ଅପବାଦ ଆଉ ମୁଣ୍ଡେଇବାକୁ ପଡ଼ିନଥାନ୍ତା। କିନ୍ତୁ ନା ବିଧାୟକମାନେ ସେ କଥା ବୁଝୁଛନ୍ତି, ନା ଅସ୍ମିତା କଥା ଯେଉଁମାନେ କହୁଛନ୍ତି ସେମାନେ ଏ ଭୋଟର ହିତାଧିକାରୀ ହେଲାବେଳେ ନିଜ ଉପରକୁ ତାହା ନେଉଛନ୍ତି, ନା ଆମେ ଯେଉଁମାନେ ଆଲୋଚନା କରୁଛୁ ଗଣମାଧ୍ୟମ ଏବଂ ସାଧାରଣ ଲୋକ କାହାକୁ ଏ କଥା ଜୁଟୁନାହିଁ। ତେଣୁ ଏ ବିଷୟରେ ମନ୍ତବ୍ୟ ଦେବା ମଧ୍ୟ ମୁଁ ଭାବୁଛି କିଛି ମୂଲ୍ୟ ରଖୁନି। ଏବେ ବି ବିଜେଡ଼ି ଆଉ ବିଜେପି ଭିତରେ କ'ଣ ପରଦା ପଛର ସମ୍ପର୍କ ଜାଣିବା ଭାରି କଷ୍ଟ। ଖୋଲାଖୋଲି ଭାବରେ ବିଜେପି ଠାରୁ ଦୂରେଇ ଯାଇ ବିଜେଡ଼ି ଆଉ କଂଗ୍ରେସ ସାମୟିକ ଭାବରେ ଏକାଠି ହେଇଥିଲେ କି ଭବିଷ୍ୟତରେ ଏକାଠି ହେବେ, ସେ ବିଷୟ ଆଗାମୀ ଦିନରେ ଜଣାପଡ଼ିବ। ଏବେଠୁ ଆକଳନ କରିବା କିନ୍ତୁ ଏଭଳି ପରିସ୍ଥିତିରେ କାହାକୁ ବିଶ୍ୱାସ କରିବା ସମ୍ଭବ ହେଉନାହିଁ। କିଏ ବା ଅଛି କେଉଁ ମତେ ଜାଣିବା ଭାରି କଷ୍ଟ।